ମୁଁ ଉପରକୁ ଆସିଲି ଆଉ ଆଜ୍ଞାମାନେ ସବୁ ୟୋଗା ପ୍ରାଣାୟାମ କରୁଥିଲେ ଆଉ ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗିଲା। ମୋତେ ଦେଖିକି ହିଁ ବହୁତ ଖୁସି ଲାଗିଲା ଆଣ୍ଡ ସକାଳୁ ଉଠୁ ଉଠୁ ଯେଉଁ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ସେ ମାନ୍ଦାଟା ବି ପୁରା ପଳେଇଲା। ଆଉ
5-7 ମିନିଟ୍ ବା 10 ମିନିଟ୍ର ଖେଳ ଖେଳୁ, ବିଭିନ୍ନ ପ୍ରକାର ଖେଳ, ବିଷମବୃତ୍ତ, ଭାରତୀୟ ସଂସ୍କୃତି ଅନୁସାରେ ଯେଉଁ ବୋହୂ ଚୋରି, କବାଡ଼ି ଇତ୍ୟାଦି ଖେଳ ଏଇଠାରେ, ମଣ୍ଡଳ କବାଡ଼ି ଆଉ ଖୋଖୋ ଇତ୍ୟାଦି ମଧ୍ୟ ଏଇଠାରେ ହୁଏ।
ଆଜିକାଲି ତ ପିଲାମାନେ ମୋବାଇଲରେ ହିଁ ସେ ଖେଳ ଖେଳୁଛନ୍ତି ଆଉ ଫିଜିକାଲି ତ ଆସିକି ଆଟେଣ୍ଡ ବି କରୁନାହାନ୍ତି। ମାନେ ସବୁ ମୋବାଇଲରେ ଗେମ୍ ଖେଳୁଛନ୍ତି, ପଡ଼ିଆକୁ ଓହ୍ଲେଇକି ଧୂଳି ସାଥିରେ ଲଟପଟ ହେଇକି ଖେଳିବାଟା ସବୁ ଭୁଲିଗଲେଣି। ଇଭେନ୍ ମୁଁ ବି ସେଠାରୁ ବର୍ତ୍ତିନି, ମୁଁ ବି ମୋବାଇଲରେ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି। କିନ୍ତୁ
ବର୍ତ୍ତମାନ ତ ଆସ୍କାରେ କବାଡ଼ି ଆସ୍କାକୁ ବହୁତ ଆଗକୁ ନେଇଯାଇଛି କ୍ରୀଡ଼ା କ୍ଷେତ୍ରରେ। ଆସ୍କା ବର୍ତ୍ତମାନ କବାଡ଼ି ରୂପରେ ଗୋଟେ ପରିଚିତ ହେଉଛି ରାଜ୍ୟ ଏବଂ ରାଜ୍ୟ ବାହାରେ।
ନମସ୍କାର ଫ୍ରେଣ୍ଡସ୍, ଆସ୍କା ଟୁର୍ର ଏହି ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ବର୍ତ୍ତମାନ ମୁଁ ଅଛି ଆସ୍କାର ଗୋଟେ ପୁରୁଣା ଜାଗା, ଯେଉଁଟାକି ହେଲା ଆସ୍କା ଟାଉନ୍ ହଲ୍, ଯାହାକି 1903 ମସିହାରେ ପ୍ରତିଷ୍ଠା ହେଇଥିଲା ଆଣ୍ଡ ଆସ୍କା ଇତିହାସରେ ଏଇ ଜାଗାଟା ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସୋ ବର୍ତ୍ତମାନ ସମୟ 7ଟା ବାଜିଛି। ଏଠି ଏବେ ବର୍ତ୍ତମାନ ଚାଲିଛି yoga and RSS practice ଚାଲିଛି। ତା ସହ ସହ ଏଠି ପିଲାମାନେ କବାଡ଼ି ପ୍ରାକ୍ଟିସ୍ ବି କରୁଛନ୍ତି। ସୋ ଭିତରକୁ ଯିବା, ସେମାନଙ୍କ ସାଥିରେ ଟିକେ ଭେଟିବା, କଥା ହେବା ଆଉ ଆସ୍କା ଟାଉନ୍ ହଲ୍ ବିଷୟରେ ଟିକେ ଜାଣିବା। ସୋ ଚାଲନ୍ତୁ ଭିତରକୁ ଯିବା।
ନା ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜଣେ ଆଇନଜୀବୀ, ଜଣେ କ୍ରୀଡ଼ାବିତ୍। 1903 ମସିହାରେ ଆସ୍କା ସହରବାସୀଙ୍କ ପାଇଁ ସୋନା ମେଚିନ୍ ଏକ ଟାଉନ୍ ହଲ୍ ଉତ୍ସର୍ଗିତ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଟାଉନ୍ ହଲ୍ ରହିଛି। Aska Athletic Association town hall ନାଁରେ ଗୋଟେ ଆସୋସିଏସନ୍ ଗଠନ କରାଯାଇଛି। ସେଠି ବହୁ କ୍ରୀଡ଼ାବିତକୁ ଉଦ୍ଭାବନ କରିବାରେ ତାଙ୍କର ପ୍ରୟାସ, ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ପ୍ରତିବର୍ଷ ଅଲ୍ ଓଡ଼ିଶା ଏକ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି।
ହଁ।
ବହୁ ଲୋକ ଗହଳିପୂର୍ଣ୍ଣ, ବହୁ ଜିଲ୍ଲାରୁ ଏଠିକି ପ୍ରତିନିଧିତ୍ୱ କରନ୍ତି ଭଲି ଟୁର୍ଣ୍ଣାମେଣ୍ଟ ପାଇଁ। ସବୁବେଳେ ଯୋଗାଭ୍ୟାସ ବହୁ ଆସ୍କାର ବିଶିଷ୍ଟ ବ୍ୟକ୍ତିମାନେ, ବହୁ ଆଇନଜୀବୀ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସି ଟାଉନ୍ ହଲ୍ ଉପରେ ଯୋଗାଭ୍ୟାସ କରନ୍ତି। ଏବଂ ଆଉ ଗୋଟିଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆସ୍କା ପାଇଁ, ଆସ୍କା ସହରବାସୀ ପାଇଁ ନିଶ୍ଚିତ ଭାବରେ ସେମାନେ ଗର୍ବିତ ହେବେ, ଆନନ୍ଦିତ ହେବେ ଯେ ଆସ୍କା ଏକ ଏବେ କବାଡ଼ି ପାଇଁ ସୁନାମ ଅର୍ଜନ କରିଛି ସାରା ଓଡ଼ିଶାରେ। ଏଠି ପୁଅ ଝିଅମାନେ ସବୁବେଳେ ଅନବରତ ସକାଳୁ ଆଉ ସନ୍ଧ୍ୟାରେ କବାଡ଼ି ପ୍ରାକ୍ଟିସ୍ କରନ୍ତି।
ସୋ ଆସ୍କା ଟାଉନ୍ ହଲ୍ର ଲୋକେସନଟା ମୁଁ କହିଦେଉଛି। ହାଟପଦାରେ ନୂଆ ପାର୍କ ହେଉଛି, ପାର୍କ ଭିଡ଼ିଓଟା ନିଶ୍ଚୟ ଆପଣ ଦେଖିଥିବେ। ଜଷ୍ଟ ପାର୍କର ସାଇଡ଼୍ରେ ହିଁ ଟାଉନ୍ ହଲ୍ଟା ଅଛି ହାଟପଦାରେ। ବହୁତ ହି ପୁରୁଣା ଟାଉନ୍ ହଲ୍। ଏଇପଟ ସାଇଡ଼୍ଟା ହେଲା ଟାଉନ୍ ହଲ୍ ଆଉ ଏଇଟା ଗୋଟେ ବହୁତ ବଡ଼ ପଡ଼ିଆ ବି ଅଛି। ସୋ ଚାଲନ୍ତୁ ଆଜି ଟାଉନ୍ ହଲ୍ଟାକୁ ଏକ୍ସପ୍ଲୋର କରିବା। ଯେମିତିକି ମୁଁ ଉପରକୁ ଆସିଲି ଆଉ ଆଜ୍ଞାମାନେ ସବୁ ୟୋଗା ପ୍ରାଣାୟାମ କରୁଥିଲେ ଆଉ ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗିଲା। ମୋତେ ଦେଖିକି ହିଁ ବହୁତ ଖୁସି ଲାଗିଲା ଆଣ୍ଡ ନିଜକୁ ମୁଁ ସକାଳୁ ଉଠୁ ଉଠୁ ଯେଉଁ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ସେ ମାନ୍ଦାଟା ବି ପୁରା ପଳେଇଲା। ଆଜ୍ଞା ଆସନ୍ତି ସବୁବେଳେ, ଏଠି ଗୋଟେ ଗ୍ରୁପ୍ ହୁଏ, ସବୁବେଳେ ସକାଳୁ ୟୋଗା ପ୍ରାକ୍ଟିସ୍ ହୁଏ। ସୋ ଆଜ୍ଞା ନମସ୍କାର। ଆଜ୍ଞା ଆପଣଙ୍କ ନାଁଟା?
ଗୁଣ୍ଡିଚା ମହାରଣା। ଯୋଗ ଶିକ୍ଷା ପ୍ରାୟ ଆଜକୁ 10 ବର୍ଷ 12 ବର୍ଷ ହେଲା ଏଠି ହୁଏ।
ହୁଁ ହୁଁ ହୁଁ
ଆଉ ପ୍ରାୟ 50 ମେମ୍ବର ଆମେ ପ୍ରତିଦିନ ଆସିକରି ଏଠି ଯୋଗ ଶିକ୍ଷା କରୁଛୁ। ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିକି ଯୋଗ ଶିକ୍ଷା କରୁଛନ୍ତି।
ହୁଁ ହୁଁ
ବହୁତ ଲୋକ ଭଲ ବି ହେଲେଣି। ତେଣୁ ଏ ଯୋଗ ଶିକ୍ଷା ଏତେ ପ୍ରଭାବ ତା'ର ଶରୀର ଉପରେ ପଡ଼େ, ଯେଉଁଟାକି ବାତ ପିତ୍ତ କଫକୁ ପୁରା ବାଲାନ୍ସ ମେଣ୍ଟେନ୍ କରେ, ଯେଉଁଟାକି ଅନ୍ୟ ଔଷଧରେ ହେଇପାରିବନି।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ସମସ୍ତେ ଆଗ୍ରହ ହେଇକରି ଏଠି ଆସନ୍ତି, ହସ ଖୁସି ହେଇକରି ହାସ୍ୟାସନ ଧରିକିରି ଆମର ଭ୍ରାମରୀ, ତାଡ଼ାସନ, ବୃକ୍ଷାସନ ଆଉ ବାକି ସୂର୍ଯ୍ୟ ନମସ୍କାର।
ଏସବୁ ଯାକ ଯେତେ ଆସନ ଆମର ପ୍ୟାକେଜ୍ ଅଛି, ଦେଖିଲେ ଆପଣ ବହୁତ ଖୁସି ଲାଗିବ ଦେଖିଲେ। ସୂର୍ଯ୍ୟ ନମସ୍କାର, ତାଡ଼ାସନ, ବୃକ୍ଷାସନ, ତାପରେ ଭୁଜଙ୍ଗାସନ, ଶଲଭାସନ, କଟିଚକ୍ରାସନ, ବକ୍ରାସନ, ମଣ୍ଡୁକାସନ, ଯେଉଁଟାକି ଡାଇବେଟିସ୍ ପାଇଁ, ଖାସ କରି ଡାଇବେଟିସ୍ ପାଇଁ ମଣ୍ଡୁକାସନ ବହୁତ ଲାଭଦାୟକ, ଶରୀର ଉପରେ ପ୍ରଭାବ ପଡ଼େ।
ହଁ ହଁ ହୁଁ ହୁଁ ଆଚ୍ଛା।
ରବି ନାରାୟଣ ଗୁପ୍ତା।
ସାର୍, କେବେଠୁ ଆସନ୍ତି ଏଠିକି ଆପଣ ଆଉ କ'ଣ କ'ଣ ସବୁ ହୁଏ ଆକ୍ଟିଭିଟି ଏଠି ସବୁ?
ମୁଁ ଆକ୍ଚୁଆଲି 13 ବର୍ଷ ହେଲା ଏ ଯୋଗାଭ୍ୟାସ କରେ।
ହଁ ହଁ
ଆଜି ପର୍ଯ୍ୟନ୍ତ ମୋର ଜନସାଧାରଣ ପାଇଁ ଏତିକି ସନ୍ଦେଶ ଯେ କର ଯୋଗ, ରୁହ ନିରୋଗ।
ବାह, ବଢ଼ିଆ।
ଆଉ ଆଜି ଏ କରୋନା ମହାମାରୀ ଇଏ ପାଇଁ ଯଦି ଗଞ୍ଜାମ ହେଉ, ଓଡ଼ିଶା ହେଉ, ସାରା ଭାରତବର୍ଷ ଯଦି ଜିତିପାରିଛି, ତାହେଲେ ମୁଁ କହିବି ମୁନି ଋଷିମାନଙ୍କର ଯେଉଁ ଆଗର ଯେଉଁ ପ୍ରୟାସ ଥିଲା ଏ ଯୋଗାଭ୍ୟାସ, ଏ ଯୋଗାଭ୍ୟାସକୁ ଆମେ ପ୍ରତିଦିନ ଚର୍ଯ୍ୟାରେ ଆମେ ରଖି ଏଇ ଯୋଗାଭ୍ୟାସ କରିଲେ କୌଣସି ମହାମାରୀ ଆମକୁ ଆଟାକ୍ କରିପାରିବନି।
ହୁଁ ହୁଁ
ମୋର ଅନୁରୋଧ ଏଇ ଜନସାଧାରଣଙ୍କୁ, ଯୋଗାଭ୍ୟାସ କରନ୍ତୁ, ଆଗାମୀ ଦିନରେ ନିରୋଗୀ ରୁହନ୍ତୁ। ଧନ୍ୟବାଦ।
ସେପଟେ ଦେଖିପାରୁଥିବେ ଏଠି RSSର ଶାଖା ଚାଲିଛି ଆଣ୍ଡ ଏଇପଟେ ପିଲାମାନଙ୍କ ଟ୍ରେନିଂ ଚାଲିଛି। ସକାଳୁ ସକାଳୁ ଏଇସବୁ କାର୍ଯ୍ୟକ୍ରମ ହୁଏ ଆଉ ସେଇ ଛାତ ଉପରେ ୟୋଗା କ୍ଲାସ୍ ଚାଲିଛି ସିନିୟର ସିଟିଜେନ୍ ମାନଙ୍କର। ସୋ ବର୍ତ୍ତମାନ ସେଇ ପାଖକୁ ଟିକେ ଯିବା, ପଚାରିଦେବା କ'ଣ କ'ଣ ସବୁ ଆକ୍ଟିଭିଟି ହୁଏ ସକାଳୁ ସକାଳୁ RSS ଶାଖାରେ। ଟାଉନ୍ ହଲ୍ ତଳେ RSS ଶାଖା ଚାଲୁଛି, ଆଜ୍ଞାମାନେ ସବୁ ଶାଖାରେ ଆକ୍ଟିଭିଟି କରୁଛନ୍ତି। ତ ସମସ୍ତଙ୍କୁ ନମସ୍କାର। ସୋ ଜାଣିଦେବା ଏଠି ଆଜ୍ଞାମାନେ ସବୁ କ'ଣ କ'ଣ ଆକ୍ଟିଭିଟି କରନ୍ତି, କ'ଣ କ'ଣ ହୁଏ ଶାଖାରେ, ଶାଖାର ମିନିଂଟା କ'ଣ ବି ସେଇଟା ବି ଟିକେ ଭଲସେ ଜାଣିଦେବା, କାହିଁକିନା ମୁଁ ପିଲାବେଳେ ଆଜ୍ଞାଙ୍କ ସହ ହିଁ ମୁଁ ପ୍ରାକ୍ଟିସ୍ କରୁଥିଲି ମେଡ଼ିକାଲ ଗ୍ରାଉଣ୍ଡରେ। ସୋ ଆମେ ବି ପିଲାବେଳେ କିଛି ବର୍ଷ ପାଇଁ ଶାଖାରେ ଥିଲୁ। ସୋ ଆଉଥରେ ଟିକେ ଭଲସେ ଜାଣିଦେବା ଶାଖା କ'ଣ କ'ଣ ହୁଏ ଏଠି ସବୁ। ସୋ ମୋ ପାଖରେ ଆଜ୍ଞା ଅଛନ୍ତି, ଆଜ୍ଞାଙ୍କଠୁ ପଚାରିକି ଜାଣିଦେବା ଭଲସେ।
ବିଶ୍ୱନାଥ ସେଠୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଘୁମସର ଜିଲ୍ଲା ସହସଂଘ ଚାଳକ ଦାୟିତ୍ୱ ଅଛି ମୋ ଉପରେ। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀରେ ଆରମ୍ଭ ହୋଇଥିଲା। ସେଇଦିନଠାରୁ ଡକ୍ଟର ଜି ଶ୍ରୀ ଗୁରୁଜୀଙ୍କ ପ୍ରେରଣାରେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସହିତ ଜଡ଼ିତ ରହି ସମସ୍ତ କାର୍ଯ୍ୟକ୍ରମ ସେଇଦିନଠାରୁ ଆରମ୍ଭ ହୋଇଛି। ଆଜି ଆସ୍କା ନଗରରେ ଯେଉଁ ଟାଉନ୍ ହଲ୍ରେ ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଚାଲିଛି। ଏ ଶାଖାରେ ପ୍ରତ୍ୟେକ ଦିନ ପ୍ରାତଃ 6:30ରୁ 7:30 ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ହୁଏ। ପ୍ରଥମେ ସମସ୍ତ ସ୍ୱୟଂସେବକ ଆସିଲା ପରେ ଏଠି ଧ୍ୱଜ ଲାଗେ। ଧ୍ୱଜ ଲାଗିଲା ପରେ ଆମର ପ୍ରାତଃସ୍ମରଣ ଆଉ ଏକାତ୍ମତା ସ୍ତୋତ୍ର, ସୂର୍ଯ୍ୟ ନମସ୍କାର, ବ୍ୟାୟାମ ଆଉ ଆସନ ଇତ୍ୟାଦି ହେଲା ପରେ ବୌଦ୍ଧିକ ଚର୍ଚ୍ଚା ହୁଏ। ବୌଦ୍ଧିକ ଚର୍ଚ୍ଚା ହେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ହେଇ ଶେଷରେ ପ୍ରାର୍ଥନା ହୁଏ। ପ୍ରାର୍ଥନା ହେଇକରି ଆମେ ଏଇ ଆଜି ଦିନର କାର୍ଯ୍ୟକ୍ରମ ସମାପ୍ତ ହୁଏ।
ଆଚ୍ଛା, ମୋର ପିଲାବେଳେ ମନେ ଅଛି ଆମେ ସବୁ ବିଭିନ୍ନ ଖେଳ ଖେଳୁଥିଲୁ RSSରେ। ସୋ ଆପଣମାନେ ସବୁ କରନ୍ତି ସେସବୁ?
ହଁ, ଆମର ଭାରତୀୟ ସଂସ୍କୃତି ଅନୁସାରେ ଯେଉଁ ବୋହୂ ଚୋରେଇ, କବାଡ଼ି ଇତ୍ୟାଦି ଖେଳ ଏଇଠାରେ, ମଣ୍ଡଳ କବାଡ଼ି ଆଉ ଖୋଖୋ ଇତ୍ୟାଦି ମଧ୍ୟ ଏଇଠାରେ ହୁଏ।
ଆଜିକାଲି ତ ପିଲାମାନେ ମୋବାଇଲରେ ହିଁ ସେ ଖେଳ ଖେଳୁଛନ୍ତି ଆଉ ଫିଜିକାଲି ତ ଆସିକି ଆଟେଣ୍ଡ ବି କରୁନାହାନ୍ତି। ସୋ ମୁଁ ଆପଣ ଯେଉଁମାନେ କି ପ୍ୟାରେଣ୍ଟସ୍ ଅଛନ୍ତି ସେମାନଙ୍କୁ କହିବି, ନିଶ୍ଚୟ ଆପଣଙ୍କ ଯେଉଁ ଛୁଆମାନେ ବି ଅଛନ୍ତି ସେମାନଙ୍କୁ RSS ହଉ କି ନହେଲେ ଯେଉଁ ବି ଫିଜିକାଲ୍ ଆକ୍ଟିଭିଟି ଯେଉଁ ଖେଳ ହୁଏ ସେଥିରେ ଛାଡ଼ନ୍ତୁ ପ୍ଲିଜ୍, କାହିଁକିନା ଆଜିକାଲି ପିଲାମାନେ ସବୁ ମୋବାଇଲରେ ହିଁ ବିଜି ରହିଲେ।
ଆପଣ ନ୍ୟୁଜ୍ ମାଧ୍ୟମରେ ବି ଜଣାନ୍ତୁ, ଆସ୍କାରେ 5ଟି ଶାଖା ଚାଲୁଛି।
ହୁଁ ହୁଁ ଆଚ୍ଛା।
ଏଇଠି ଟାଉନ୍ ହଲ୍ରେ ମା ଖମ୍ବେଶ୍ୱରୀ ପ୍ରଭାତ ଶାଖା, ଆଉ ନୃସିଂହ ମନ୍ଦିର ପଛପଟେ ମାଧବ ପ୍ରଭାତ ଶାଖା, ଆଉ ଆମର ହରିହର ହାଇସ୍କୁଲରେ ରାଧାଶ୍ୟାମ ପ୍ରଭାତ ଶାଖା, ଆଉ ଆମର ଲାଲା ଗୁରୁଜୀ ପାଖରେ NSC high school ପଡ଼ିଆରେ ସେଇଠି ଗୋଟେ ଶାଖା ଚାଲୁଛି।
ହଁ ହଁ
ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ଗୋଟେ ଶାଖା ଚାଲିଛି।
ସୋ ଆଜି ମୋର ଏଇ ଯେଉଁ ଟାଉନ୍ ହଲ୍ଟାକୁ କଭର୍ କରିବାର ମେନ୍ ମୋଟୋଟା ହେଲା କି ଆମେ ପିଲାମାନେ ସବୁ ମୋବାଇଲରେ ଗେମ୍ ଖେଳୁଛନ୍ତି, ପଡ଼ିଆକୁ ଓହ୍ଲେଇକି ଧୂଳି ସାଥିରେ ଲଟପଟ ହେଇକି ଖେଳିବାଟା ସବୁ ଭୁଲିଗଲେଣି। ଇଭେନ୍ ମୁଁ ବି ସେଇଟାରୁ ବର୍ତ୍ତିନି, ମୁଁ ବି ମୋବାଇଲରେ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି। କିନ୍ତୁ ଆମକୁ ଏଇଠିକି ଆସିବାକୁ ପଡ଼ିବ, ଖେଳିବାକୁ ପଡ଼ିବ, ମାଟି ସାଥିରେ ପୁରା ଖେଳିବାକୁ ପଡ଼ିବ। ପିଲାବେଳେ ଆମେ ଖେଳୁଥିଲୁ, ଯେମିତି ବଡ଼ ହେଇଗଲୁ ସେସବୁ ବି ଧୀରେ ଧୀରେ ଆମ ଜେନେରେସନ୍କୁ ଖାପ ଖୁଆଇଲା ଭଳିଆ ଆମେ ବି ସବୁ ମୋବାଇଲରେ ମାତିଗଲୁ। କିନ୍ତୁ ଆସିବା କଥା, ସମସ୍ତଙ୍କୁ ରିକ୍ୱେଷ୍ଟ, ପିଲାମାନଙ୍କୁ ଛାଡ଼ନ୍ତୁ, ସକାଳେ ହଉ, ସନ୍ଧ୍ୟାରେ ହଉ, RSSରେ ହଉ କି ଷ୍ଟାଡ଼ିୟମକୁ ହଉ କି ଟାଉନ୍ ହଲ୍କୁ ଆସନ୍ତୁ, ଖେଳନ୍ତୁ କିଛି ଗୋଟେ ଘଣ୍ଟାଏ 2 ଘଣ୍ଟା, ଯେଉଁଟାକି ଦେହ ପାଇଁ ବି ଭଲ ଆମ। ସୋ ଯେମିତିକି ମୋ ପଛପଟେ ଦେଖିପାରୁଥିବେ, ଏଠି ପିଲାମାନଙ୍କର କବାଡ଼ି ପ୍ରାକ୍ଟିସ୍ ହୁଏ। ପୁଅ ଟିମ୍ ଅଛନ୍ତି, ଝିଅ ଟିମ୍ ଅଛନ୍ତି, ଆଉ ପ୍ରତିଦିନ ଏମାନେ ଏଠି କବାଡ଼ି ପ୍ରାକ୍ଟିସ୍ କରନ୍ତି ସନ୍ଧ୍ୟାରେ ଆଉ ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଏଠି କବାଡ଼ି ପ୍ରାକ୍ଟିସ୍ ହୁଏ। ସୋ ପାଖକୁ ଯିବା, ସେଠି ଏମାନଙ୍କର ବି ବହୁତ ସାରା ଆଚିଭମେଣ୍ଟସ୍ ଅଛି, ସେ ଆଚିଭମେଣ୍ଟସ୍ ବିଷୟରେ ଜାଣିବା ଆଣ୍ଡ କେମିତି କ'ଣ ଏମାନଙ୍କ ପ୍ରାକ୍ଟିସ୍ ସେସନ୍ ସବୁ ରୁହେ ସେଇଟା ବି ଜାଣିବା। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଅନିଲ ସ୍ୱାଇଁ, ଯିଏକି ମୋ ସାଙ୍ଗ ଆଣ୍ଡ ପୁରୁଣା କବାଡ଼ି ପ୍ଲେୟର ବି। ସିଏ ବହୁତ ବର୍ଷ ଧରିକି କବାଡ଼ିରେ ସିଏ ଅଛନ୍ତି।
ଆସ୍କାରେ କବାଡ଼ି ଆସ୍କାକୁ ବହୁତ ଆଗକୁ ନେଇଯାଇଛି କ୍ରୀଡ଼ା କ୍ଷେତ୍ରରେ। ଆସ୍କା ବର୍ତ୍ତମାନ କବାଡ଼ି ରୂପରେ ଗୋଟେ ପରିଚିତ ହେଉଛି ରାଜ୍ୟ ଏବଂ ରାଜ୍ୟ ବାହାରେ। ଏଠୁ ବହୁତ ଗୁଡ଼ାଏ ପିଲା ଜିଲ୍ଲା ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ନାଁ କମେଇଲେଣି। ଆମର ଏଠି ଦୁଇ ଟାଇମ୍ ପ୍ରାକ୍ଟିସ୍ ହେଉଛି, ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ 3ଟା ଅଧେରୁ 6ଟା, 6ଟା ଅଧେ ପର୍ଯ୍ୟନ୍ତ ଏମିତି। ତ ବହୁତ ଦୂର ଦୂରରୁ ପିଲା ଆସୁଛନ୍ତି। ଆସ୍କା ପାଖାପାଖି 10 କିଲୋମିଟର, 12 କିଲୋମିଟର ଦୂରରୁ ପିଲା ସବୁ ଆସୁଛନ୍ତି। ଆମର 3 ଜଣ ସାର୍ ଅଛନ୍ତି, ଜିତେନ୍ଦ୍ର କୁମାର ରାୟ, ଯିଏକି ଫାୟାର ଷ୍ଟେସନରେ ଜବ୍ କରୁଛନ୍ତି, ପୁରୀରେ ଅଛନ୍ତି ସେ ଏବେ।
ଆଚ୍ଛା,
ଆମର ପିଲା ଦେଖୁଥିବେ ଆପଣ, ଭିଡ଼ିଓ କଲିଂରେ ଆମର କ୍ଲାସ୍ ଚାଲିଛି ଏବେ।
ହଁ।
ଆଉ ମନୋଜ ସାର୍ ଅଛନ୍ତି, ମନୋଜ ବିଷୋୟୀ, ଯିଏକି CRPFରେ କାର୍ଯ୍ୟରତ, ଖଡ଼ଗପୁରରେ ଅଛନ୍ତି ସେ ଏବେ। ଆଉ ଜଣେ ଅଛନ୍ତି ଆମର ପ୍ରତାପ ଭୋଇ ବୋଲି, ସିଏ ବି ଫାୟାରରେ ଜବ୍ କରନ୍ତି। 3 ଜଣଙ୍କ ତତ୍ତ୍ୱାବଧାନରେ ଆମର ତାଙ୍କର କୋଚିଂରେ ଆମ ପିଲାମାନେ କିଛି କିଛି ତାଙ୍କଠୁ ଶିକ୍ଷା ପାଇକି ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୋଟେ ଗୌରବ ପାଲଟିଛନ୍ତି।
ମୁଁ ବି ରାମବାବୁ ରେଡ୍ଡି, ଗଞ୍ଜାମ ଜିଲ୍ଲାର ଗୋଟେ କ୍ରୀଡ଼ା ସଂଗଠକ। ମୁଁ ବି ଗୋଟେ ପୂର୍ବତନ ଖେଳାଳି ଗୋଟେ ଭଲିବଲର। ଆଉ ମୋର ଗୋଟେ ଇଚ୍ଛା ଶକ୍ତି ରହିଲା, ମୋର ଯେଉଁ ଖେଳ, ମୋର ପାରିବାରିକ ଜଞ୍ଜାଳ ପରେ ପିଲାମାନଙ୍କୁ ନେଇକରି ଗୋଟେ କ୍ରୀଡ଼ା ସଂଗଠନରେ ରଖି ପିଲାମାନଙ୍କୁ ବହୁ ପ୍ରଶିକ୍ଷଣ ପାଇଁ କବାଡ଼ି ଦାୟିତ୍ୱ ଅଧିକ ଅଛି। ଆସିକା କବାଡ଼ି ଆମେ ଯେତେବେଳେ 15 ମସିହାରେ ଆରମ୍ଭ କଲୁ, କୋଚ୍ ମାନେ ଆମର ଜିତେନ୍ଦ୍ର ରାୟ ଆଉ ପ୍ରତାପ ଭୋଇ ଆଉ ମନୋଜ ବିଷୋୟୀ, ଏମିତି 3 ଜଣ ତତ୍ତ୍ୱାବଧାନରେ ସେମାନେ ସବୁ କାର୍ଯ୍ୟରତ, ସରକାରୀ କାର୍ଯ୍ୟରତ। ତାଙ୍କୁ କିଛି କିଛି ସମୟ ଆମକୁ ଦେଇକରି ପିଲାମାନଙ୍କୁ ଉତ୍ସାହିତ କରିକିରି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ସୁନାମ ଅର୍ଜନ କଲେଣି।
କିନ୍ତୁ ଗଲା ବର୍ଷ ପିଲାମାନେ ବହୁତ ଗୁଡ଼ିଏ କମ୍ପିଟିସନରେ ଭାଗ ନେଇଥିଲେ, ରାଜ୍ୟସ୍ତରୀୟ ହେଉ, ଜିଲ୍ଲାସ୍ତରୀୟ ହେଉ, ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଏମିତି ଭାଗ ନେଇଥିଲେ। ସେଥିମଧ୍ୟରୁ ଗଲା ବର୍ଷ ପ୍ରଥମ ଆମର ଥିଲା ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯାଜପୁରଠାରେ, ଯେଉଁଟାକି ଓଡ଼ିଶା ଇଣ୍ଡିଆର ସେକେଣ୍ଡ ଟୁର୍ଣ୍ଣାମେଣ୍ଟ କହିଲେ ଚଳିବ। ତ ସେଠି ପିଲାମାନେ ଆମର ଝିଅ ପିଲା ଦଳ ଥାର୍ଡ଼ ପୋଜିସନ୍ ପାଇଥିଲେ। ଛତିଶଗଡ଼ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ, ସେଇଠି ପୁଅ ପିଲା ଦଳ, ବାଳକ ଦଳ ସେଠାରେ ପାଇଥିଲେ ଥାର୍ଡ଼ ପୋଜିସନ୍।
ମୋ ନାଁ ଏମ୍ ତାରିଣୀ ସେନାପତି। ମୋର ଆଉ ଜଣେ ସାଙ୍ଗ ଥିଲେ ଦିଲୀପ କୁମାର ପାଣିଗ୍ରାହୀ, ସିଏ ମଧ୍ୟ ଏଠାରେ ସଭାପତି। ଆମେ ଉଭୟ ଆସିକା ଆଥଲେଟିକ୍ ଆସୋସିଏସନର ସଭାପତି ଏବଂ ମୁଁ ସମ୍ପାଦକ। ଅଧିକାଂଶ ବର୍ଷରେ ଏଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେମାନେ ସେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛୁ। ଆମର ଆସିକା ଆଥଲେଟିକ୍ ଆସୋସିଏସନ୍ ଟାଉନ୍ ହଲ୍ ତରଫରୁ ମା ଖମ୍ବେଶ୍ୱରୀଙ୍କ ନାମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଉଛି। ତା ସଙ୍ଗେ ସଙ୍ଗେ କିଛି ବର୍ଷ ହେଲା ଆମର ଏ ଯେଉଁ ପୁରୁଷ ବର୍ଗ, ମହିଳା ବର୍ଗର ଭାଇ ଭଉଣୀମାନେ ସେମାନେ ମଧ୍ୟ କବାଡ଼ି ଏଠାରେ ଖେଳୁଛନ୍ତି, ପ୍ରାକ୍ଟିସ୍ ଏଠାରେ ଆରମ୍ଭ କରିଥିଲେ। ସହର ବାସିନ୍ଦା ମଧ୍ୟ ଏଠାରେ ଆମୋଦ ପ୍ରମୋଦର ଗୋଟିଏ କେନ୍ଦ୍ର, ପଡ଼ିଶାରେ ଗୋଟେ କରୋନେସନ୍ ପାର୍କ ଅଛି, ତା ସାଙ୍ଗେ ସାଙ୍ଗେ ଏଠାରେ ମଧ୍ୟ ଟାଉନ୍ ହଲ୍ ଅଛି। ଉଭୟ ଦୁଇଟି ଜାଗା ଜିନିଷ ସାଂସ୍କୃତିକ କାର୍ଯ୍ୟ ପାଇଁ ଉପଯୋଗୀ ଅଛି।
ସୁବିଧା ଥିଲେ ମଧ୍ୟ ଆମେ ଆଶା ରଖିଛୁ, ସରକାର ବହୁତ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ହୁଁ
ଟାଉନ୍ ହଲ୍କୁ ପୁନରୁଦ୍ଧାର କରି ଏଠି ଏକ ସୁନ୍ଦର ଟାଉନ୍ ହଲ୍ଟି ଆଉ ଗୋଟେ ଗଠନ କରିବା ପାଇଁ ଆମେ ସମସ୍ତେ ଆସ୍କା ସହରବାସୀ ଆଶାବାଦୀ। ଆଉ ନିଶ୍ଚିତ ଭାବରେ ଏ ମାଧ୍ୟମରେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଆସ୍କା ସହରବାସୀଙ୍କୁ ଜଣାଇବୁ ଯେ ଟାଉନ୍ ହଲ୍ରେ ଯେଉଁମାନେ କ୍ରୀଡ଼ା ଅଭ୍ୟାସ କରିବା ପାଇଁ ଚାହାନ୍ତି, ଏଠି ଭଲି ଖେଳ ହୁଏ, କବାଡ଼ି ଖେଳ ହୁଏ ଏବଂ ଯୋଗାଭ୍ୟାସ କରାଯାଏ।
ହୁଁ ହୁଁ
ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଆସ୍କା ସହରବାସୀ ହୁଅନ୍ତୁ, ଆଖପାଖିର ଯୁବପିଢ଼ିମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ କବାଡ଼ି ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିବେ କିମ୍ବା ଭଲି କରି ଖେଳିବେ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗାଭ୍ୟାସ କରିବା ପାଇଁ ଆସିବେ, ବିନା ଶୁଳ୍କରେ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ତେଣୁ ନିଶ୍ଚିତ ଭାବରେ ଆଜି ଆପଣମାନେ ଆମ ଗହଣରେ ଆସି ୟାକୁ ଲୋକଲୋଚନ ଆଣିବା ପାଇଁ ଆପଣଙ୍କ ପ୍ରୟାସ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚୟ।
ମୋ ନାଁ ସ୍ୱଦେଶ କୁମାର ଦଳାଇ। ମୁଁ ପ୍ରଫେସନରେ ଜଣେ ଶାରୀରିକ ଶିକ୍ଷକ। ବିଶେଷ କରି ଖେଳ ପ୍ରତି ମୋର ବିଶେଷ ଆଗ୍ରହ ରହିଛି। ତେଣୁ ମୁଁ ଏଇ ଟାଉନ୍ ହଲ୍ ସହିତ ପିଲାବେଳୁ ଜଡ଼ିତ ହେଇକି ଆସିଛି। ଏଇ ଯେଉଁ ଟାଉନ୍ ହଲ୍ ଆମର ଯେଉଁ ଆସ୍କାର କେନ୍ଦ୍ରସ୍ଥଳ, ଯେଉଁଟାକି ଆସ୍କାବାସୀ ପାଇଁ କୌଣସି ଖେଳିବା ପାଇଁ ସୁବିଧା ସୁଯୋଗ ନଥିଲେ ମଧ୍ୟ ଏଇ ଯେଉଁ ସ୍ୱଳ୍ପ ଜାଗାଟି ରହିଛି, ଏଠି ପ୍ରାୟ ବିଭିନ୍ନ ପ୍ରକାର ଖେଳ ଇଭେଣ୍ଟ ହୁଏ। ବିଶେଷ କରି ଆମର ଭଲିବଲ୍, କବାଡ଼ି, ବ୍ୟାଡ଼ମିଣ୍ଟନ, ବିଶେଷ କରି କ୍ରିକେଟ୍ ବି ପିଲାମାନେ ଖେଳନ୍ତି। ଆଗରୁ ଗୋଟେ ଇନଡୋର୍ ଗେମ୍ ଯେଉଁଟାକି ପିଲାମାନେ ଏଠି କ୍ୟାରମ୍ ଖେଳିବା ଅଭ୍ୟାସ ରଖୁଥିଲେ। କିନ୍ତୁ ବିଶେଷ କରି ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ ଜାଗାଟି ଏତେ ମାନେ ଉନ୍ନତ ହେଇପାରିନାହିଁ। ଆମେ ବିଭିନ୍ନ ସମୟରେ ଅଭିଯୋଗ କରିଛୁ ଯେ ଆମେ ଅନୁରୋଧ କରୁଛୁ ଯେ ଏଇ ସ୍ଥାନଟିକୁ ଟିକେ ବିଶେଷ କରି ଟିକେ ଉନ୍ନତ କରାଯାଉ, ଯେଉଁଟାକି ଆମର କେନ୍ଦ୍ରସ୍ଥଳରେ ବିଭିନ୍ନ ଇଭେଣ୍ଟ ଗୁଡ଼ିକ ଯେଉଁ ହେଉଛି ସେଗୁଡ଼ିକ ସମସ୍ତେ ଉପଭୋଗ କରିପାରିବେ। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେମିତି ଆଗକୁ ନିଶ୍ଚିତ ଭାବେ ଏଇ ପ୍ରୟାସ ଜାରି ରଖନ୍ତୁ। ଆଉ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଆଣ୍ଡ ଆପଣଙ୍କୁ ବି କିଛିଟା ଟାଉନ୍ ହଲ୍ ବିଷୟରେ ଆଇଡ଼ିଆ ମିଳିଥିବ। ସୋ ଏଠି ୟୋଗା, ପ୍ରାଣାୟାମ, କ୍ରୀଡ଼ା ସବୁ ହୁଏ। ସୋ ନିଶ୍ଚୟ ଆସିକି ଏଠି ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ନିଶ୍ଚୟ ତଳେ ଗୋଟେ ଲାଇକ୍ ବଟନ୍ ଅଛି, ସେ ଲାଇକ୍ ବଟନ୍ଟା ଦବାଇ ଦେବେ, ସମସ୍ତଙ୍କ ସହ ସେୟାର କରିବେ ଭିଡ଼ିଓଟି। ଆଣ୍ଡ ଯଦି ମୋ ଚ୍ୟାନେଲକୁ ଆପଣ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦେବେ। ଆଣ୍ଡ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ଟାକୁ ବି ଦବାଇ ଦେଇଥିବେ, କାହିଁକିନା ମୁଁ ଏମିତି କିଛି ଭିଡ଼ିଓ ପକାଇଲେ ଆପଣ ନୋଟିଫିକେସନ୍ ପାଇଯିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ, ଆଉ ଗୋଟେ କଣ୍ଟେଣ୍ଟ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs.